ଅନ୍ତିମ ସଂସ୍କାର ବେଳେ ଶବର ମୁଣ୍ଡକୁ ଠେଙ୍ଗାରେ ତିନିଥର କାହିଁକି ପିଟାଯାଏ? ଅନ୍ତିମ ସଂସ୍କାର ସମୟରେ ଶବକୁ ମୁଖାଗ୍ନି ଦେବା ପରେ ବାଉଁଶରେ ଏକ ମାଟି ବାନ୍ଧି ଶବର ମୁଣ୍ଡ ଉପରେ ଘିଅ ଦିଆଯାଏ ଓ ଏହା ଏଥିପାଇଁ କରାଯାଏ, ଯାହାଦ୍ୱାରା ଅଗ୍ନି ସମୟରେ ଶବର ଶରୀରର ଭଲ ଭାବରେ ଜଳିଯିବ। ମନୁଷ୍ୟର ମସ୍ତିଷ୍କ ଶରୀରର ଅନ୍ୟ ଅଙ୍ଗଠାରୁ ଅଧିକ ମଜବୁତ ହୋଇଥିବାରୁ ତାକୁ ଅଗ୍ନିରେ ଭଲ ଭାବରେ ଜଳିବା ପାଇଁ ମୁଣ୍ଡ ଉପରେ ଘିଅ ଢଳାଯାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଶବର ମସ୍ତିଷ୍କକୁ ପୂର୍ଣ୍ଣ ରୂପରେ ନଷ୍ଟ କରିବା ପାଇଁ କାହିଁକି ଆବଶ୍ୟକ? ବାସ୍ତବରେ ଏହାକୁ କରିବା ପଛର କାରଣ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଯଦି ଶବର ମୁଣ୍ଡ ଜଳିବା ସମୟରେ ସଠିକ୍ ରୂପରେ ଜଳିବ ନାହିଁ, ତେବେ ଆସନ୍ତା ଜନ୍ମରେ ତାର ବିକାଶ ସମ୍ପୂର୍ଣ୍ଣ ରୂପରେ ହୋଇନଥାଏ ଓ ସେ ଅବିକଶିତ ହୋଇ ରହିଯାଏ। ଏହା ବି କୁହାଯାଏ, ଯଦି ମୁଣ୍ଡରେ ତିନିଥର ବାଡ଼ି ନ ମରାଯାଏ, ତେବେ ମୃତକର ପ୍ରାଣ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଏ ନାହିଁ ଓ ତାର ନୂଆ ଜନ୍ମ ମାର୍ଗରେ ବାଧା ଉତ୍ପନ୍ନ କରିଥାଏ, ଯାହାକୁ ତାଙ୍କର ପ୍ରିୟଜନମାନେ ଚାହିଁବେ ନାହିଁ। ସେଥିପାଇଁ ଅନ୍ତିମ ସଂସ୍କାର ସମୟରେ ସମସ୍ତ ନିୟମର ପାଳନ କରାଯାଏ। ଅନ୍ୟ ଏକ ଗ୍ରନ୍ଥ ଅନୁସାରେ ମୁଣ୍ଡରେ ବ୍ରାହ୍ମଣଙ୍କ ବାସ ହୋଇଥାଏ। ସେଥିପାଇଁ ଶରୀରକୁ ପୂର୍ଣ୍ଣ ରୂପରେ ମୁକ୍ତି କରିବା ପାଇଁ ଏହିଭଳି କାର୍ଯ୍ୟ କରାଯାଏ। ଏହାଛଡ଼ା ଆପଣ ଜାଣିଥିବେ କି କିଛି ଅଘୋରୀ ଓ ତାନ୍ତ୍ରିକ ନିଜର ସିଦ୍ଧି ପୂରା କରିବା ପାଇଁ ଶବର ମୁଣ୍ଡ ହାଡ଼କୁ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ସେହି ବ୍ୟକ୍ତିଙ୍କୁ ମୁକ୍ତି ପାଇବା ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ବି ମୁଣ୍ଡରେ ବାଡ଼ି ମରାଯାଏ। ଶାସ୍ତ୍ର ଅନୁସାରେ ଯେତେବେଳେ ମନୁଷ୍ୟ ଶରୀରରୁ ଆତ୍ମା ବାହାରିଥାଏ, ତେବେ ତାହା ମସ୍ତିଷ୍କକୁ ଭାଙ୍ଗି ବାହାରିଥାଏ ଓ ଏହା ବେଳେବେଳେ ହୋଇଥାଏ, ଯଦି କୌଣସି ବ୍ୟକ୍ତିର ମୃତ ସମୟରେ ମନକୁ ମନ ମସ୍ତିଷ୍କ ଫାଟିଯାଇଛି, ତେବେ ସେ ସାଧାରଣ ବ୍ୟକ୍ତି ନୁହେଁ, ସେ ନିଶ୍ଚିତ ରୂପରେ ମୋକ୍ଷ ପ୍ରାପ୍ତ କରିବ। ସାଙ୍ଗମାନେ, ମୋର ଏଇ ଛୋଟ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲ।